ଆଜ୍ଞା ହଁ, ପ୍ରଭୁ ଶ୍ରୀ ନାରାୟଣ କହିଛନ୍ତି କି କେଉଁପରି ଗୋଟିଏ ନବଜାତ ଶିଶୁ ମାତା ଗର୍ଭରୁ ଜନ୍ମ ହୋଇ ମାତା ପିତାଙ୍କ ସ୍ନେହ ଆଦର ପାଇ ଏହି ଦୁନିଆରେ ବଡ଼ ହୋଇ, ଆଉ ସେହି ପୁତ୍ର ବଡ଼ ହୋଇ ବିବାହ କରି ତାର ହସ୍ତିନୀ ସ୍ତ୍ରୀର ବୁଦ୍ଧିରେ ପଡ଼ି କେଉଁପରି ତାର ବନ୍ଧୁ ପରିଜନମାନଙ୍କୁ, ବାପ ମାଙ୍କୁ କଷ୍ଟ ଦେଇ କେଉଁପରି ତାଙ୍କୁ ହତାଦର କରେ। ଆସନ୍ତୁ ନା ଏହି ଜୀବମୁକ୍ତି ଭାଗବତର ଷଷ୍ଠ ଅଧ୍ୟାୟରେ ଏହି କଥା ଗୁଡ଼ିକୁ ଖୁବ୍ ପାଖରୁ ଜାଣିବା।
ଓମ୍ ନମୋ ଭଗବତେ ବାସୁଦେବାୟ। ଜୀବମୁକ୍ତି ଭାଗବତ ଷଷ୍ଠ ଅଧ୍ୟାୟ। ଜୀବ ଉବାଚ। ତୁ ଦେବ ବ୍ରହ୍ମାଣ୍ଡ ଠାକୁର, ମୋ ଅପରାଧ କ୍ଷମା କର। ନାମ ତୋହର କହ କେତେ, ସେ ନାମ ଧରିବି ମୁଁ ନିତ୍ୟେ। କେଉଁ ନାମରେ କେତେ ଧର୍ମ, କେଉଁ ନାମରେ କି କି କର୍ମ, କି ନାମ ଧରିଲେ ଜୀବନ ନିଶ୍ଚୟ ପାଇବ ନିର୍ବାଣ। କେମନ୍ତ ରୂପ ଅଟେ ତୋର, ବେଶଭୂଷଣ କି ପ୍ରକାର, ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତ ଗୃହରେ ଚଳିବି କେମନ୍ତ। କିସ କରିବେ ମାତା ପିତା, କିସ ଘୋଟିବ ମୋତେ ଚିନ୍ତା, କିସ ହୋଇବ ମୋର ନାରୀ, ଚଳାଇ ନେବ କେଉଁପରି, ତାହା ବୁଝାଇ କହ ମୋତେ, ସେ ରୂପ ଧ୍ୟାନ କରି ନିତ୍ୟେ। ବନ୍ଧନୁ ହୋଇବି ମୁକତ, ଜୀବକୁ କରିବି କୃତାର୍ଥ। ଏହି ମନୁଷ୍ୟ ଶରୀରରେ ତାହା ଯଦି ନ କରିପାରେ, ଆଉ ଏ ମନୁଷ୍ୟ ଶରୀର ପାଇବା ଆଶା ନାହିଁ ମୋର। ପୁଣି କୋଟିଏ ଯୋନି ଭ୍ରମି, ତାପରେ ହେବି ନର୍କଗାମୀ। ସୁଦୟା କରି ଦିଅ ଜ୍ଞାନ, ଶୁଣିବା ପାଇଁ ଅଛି ମନ।
ଶ୍ରୀ ନାରାୟଣ ଉବାଚ। ଶୁଣ ତୁ ଜୀବ ମୋ ଉତ୍ତର, ମୋ ନାମ ମୋତେ ଅଗୋଚର। କେତେ ମୋହର ଅବତାର, ରୂପ ମୋହର କି ପ୍ରକାର, କେଉଁ ସମୟେ କେଉଁ ବେଶ, ବେଶ ପ୍ରକାରେ ନାମ କିସ, ତାହା ମୋହର ଲେଖା ନାହିଁ, ଯାହା ମୁଁ ନ ପାରଇ କହି। ମୋ ବିନା ଶକ୍ତି ନାହିଁ କାର, କୋଟିଏ ହେଉ ବେଦବର, କହି ନ ପାରିବେଟି ତାହା, ମୋହର ଅନକୋଟି ମାୟା। କେହି ତ କହି ନ ପାରିବେ, ମୋ ଭକ୍ତ ମୋତେଟି ଚିହ୍ନିବେ। ଯୁଗକୁ ଯୁଗ ଏହି ମତେ, ରୂପ ନାମରେ ଲେଖା କେତେ, କେହି ବା କହି ନ ପାରିବେ, କେତେ ବା ମୋ ଭକ୍ତେ କହିବେ। ପ୍ରତି ଯୁଗରେ କେତେ ଭକ୍ତ ଭ୍ରମନ୍ତି ଏ ସାରା ଜଗତ, ଜନ୍ମ ମରଣ ତାଙ୍କୁ ନାହିଁ, ତାହାଙ୍କୁ ନ ଦେଖିବେ କେହି। ମୋ ରୂପ ଗୁଣ କୀର୍ତ୍ତିମାନ
କରି ନ ପାରିଲେ ଗଣନ, ମାତ୍ରକ କେତେକ ଜାଣିଲେ, ବେଦ ଶାସ୍ତ୍ରକୁ ଲେଖିଗଲେ। ବିଦ୍ୟାଧିକାରୀ ଗଜାନନ, ହୃଦରେ ବହି ଗର୍ବପଣ, ମୁହିଁ ଲେଖିବି ବୋଲି ଭାବି, ଅନେକ ଯୁଗୁ ଥିଲା ସେବି। ଲେଖି ନ ପାରି ହେଲେ ବଣା, ଗର୍ବପଣରୁ ହେଲେ ଚୁନା।
ମୋର ଅର୍ଦ୍ଧାଙ୍ଗୀ ବୀଣା ପାଣି, ମୋ ରୂପ ନାମ ଅଛି ଜାଣି, ଲେଖି ନ ପାରି ହେଲା ବାଇ, ଅରୂପ ଅନାମଟି ମୁହିଁ। ଦେବଙ୍କ ଗୁରୁ ବୃହସ୍ପତି, ଦେବ କିନ୍ନର ଋକ୍ଷ ଯତି, ଶଙ୍କର କାର୍ତ୍ତିକେୟ ଉମା, ଲକ୍ଷ୍ମୀ ସାବିତ୍ରୀ ବେଦ ବ୍ରହ୍ମା।
ନାରଦ ମୁନି ବ୍ରହ୍ମଚାରୀ ନ ଜାଣି ହେଉଛନ୍ତି ଘାରି। ମୁଁ କିସ କହିବଇଁ ତୋତେ, କିଛି ତ ଜଣା ନାହିଁ ମୋତେ। ନାମ ମୋ ରୂପ କୋଟି କୋଟି, କେ କହିପାରେ ଗୋଟି ଗୋଟି। ମୋ ନାମ ନ ପାରିବ ଲେଖି, ମୋ ରୂପ ନ ପାରେ କେ ଦେଖି। ମୋ ଭକ୍ତ ପଣରେ ଅର୍ଜୁନ, ଗଣିବା ନୁହନ୍ତି ଭାଜନ। ମୋଠାରୁ ପାଇ ଦିବ୍ୟ ଆଖି, ମୋ ବିଶ୍ୱରୂପ ଅଛି ଦେଖି। ସେହି ବର୍ଣ୍ଣନା କରିବାକୁ ଶକତି ନହେଲା ତାହାକୁ। ମୋତେ ତ ସେହି ବର୍ଣ୍ଣି ନାହିଁ, ଭକ୍ତର ଶ୍ରେଷ୍ଠ ସେ ଅଟଇ। ଅର୍ଜୁନ ଠାରୁ ଶ୍ରେଷ୍ଠ ଭକ୍ତ ଦ୍ୱାପରେ ଯୁଗେ ନଥିଲେ ତ। ଅକ୍ରୂର ମୋତେ ଭକ୍ତି କଲା, ମାୟା ଜଞ୍ଜାଳୁ ତରିଗଲା। ଉଦ୍ଧବ ମୋତେ ସେବା କରି, ଅଳପ ଜ୍ଞାନେ ଗଲା ତରି। ଏପରି କେତେ ଭକ୍ତ ମୋର ଛାଡ଼ିଣ ଗଲେଣି ସଂସାର। ମୋ ଭକ୍ତମାନେ ମୋ ରୂପକୁ ଦେଖିଣ ଗଲେ ସ୍ୱରଗକୁ। ବର୍ଣ୍ଣନା କରିବା ଶକତି ନଥାଇ ସର୍ବେ ଯାଇଛନ୍ତି। ତୁହି ବର୍ଣ୍ଣନା କରିବାକୁ ଭାବିଛୁ ଯାହା ତୋ ମନକୁ, ହୋଇପାରିବ ନାହିଁ ତାହା ମୁହିଁ ହୋଇଲେ ମୋ ସାହା। ଜୀବ ଉଦ୍ଧାର ହେବା ପାଇଁ ପୁରାଣ ଗ୍ରନ୍ଥ ଖୋଜ ତୁହି। ଖୋଜିଲେ ନିଶ୍ଚେ ତୁ ପାଇବୁ, ତୋ ଜୀବ ଉଦ୍ଧାରିଣ ନେବୁ। ବେଦ ଦେଖିଣ ବେଦବର, ଚଳାଇ ନେଉଛି ସଂସାର। ବେଦ ନ ଦେଖି ସର୍ବେ ବଣା, ସେ ବେଦ ଯୁଗର ଧାରଣା। ପ୍ରତ୍ୟେକ ଯୁଗେ ବେଦ ଅଛି, ସେ ବେଦ ବ୍ରହ୍ମାଙ୍କୁ ଦେଇଛି। ବେଦ ଦେଖିଣ ବେଦବର, ଚଳାଇ ନେଉଛି ସଂସାର। ଧର୍ମ ଅଧର୍ମ ପାପ ପୁଣ୍ୟ, ଶୁଭ ଅଶୁଭ ନାନା କର୍ମ, ଯାନବାହନ ଯନ୍ତ୍ରପାତି ବେଦକୁ ଦେଖିଣ କରନ୍ତି। ଉପନୟନ ଯାଗ ଯଜ୍ଞ, ବିବାହ ଦାନ ପୂଜା ହୋମ, ଶୀତ ବରଷା ଋତୁଭାଗ, ଗ୍ରହ ନକ୍ଷତ୍ର ଯୋଗ ପାଗ, ପବନ ଅଗ୍ନି ଜଳ ଖରା, ମାଣିକ୍ୟ ସୁନା ରୂପା ହୀରା, ପୋହଳା ବୈଦୁର୍ଯ୍ୟ ମାଣିକ, କଂସା ପିତ୍ତଳ ଲୁହା ଯାକ, କାଷ୍ଠ ପାଷାଣ ଯେତେ ଅଛି, ବେଦକୁ ଦେଖିଣ ହୋଇଛି। ଆବର ଯେତେକ ଜୀବନ, କେମନ୍ତ ଜନମ ମରଣ, ଗନ୍ଧର୍ବ କିନ୍ନର ଚାରଣ, ସୁର ଅସୁର ଯକ୍ଷଗଣ, କୀଟ ପତଙ୍ଗ ତରୁଲତା, ଉଦ୍ଭିଦ ତୃଣାଦି ଅବସ୍ଥା, ପୃଥ୍ୱୀ ଆକାଶ ସ୍ଥଳ ପ୍ରାଣୀ, ଯେତେକ ଜୀବା ଥିବା ଶ୍ରେଣୀ, ସଂସାରେ ଯାହା ଯାହା ଅଛି, ବେଦକୁ ଦେଖିଣ ହୋଇଛି। ବେଦ ନଥିଲେ ବେଦବର, ଅନ୍ଧ ହୋଇବ ଆଖି ତାର। ବେଦ ପ୍ରମାଣେ ଏ ଜଗତ, ନୀତି ହେଉଛି ଆତଯାତ। ସେ ବେଦ ବ୍ରହ୍ମା ରଖି ପାଖେ, ସଂସାର ଚଳାଉଛି ସୁଖେ। କର୍ମର ଫଳେ ଚତୁର୍ମୂର୍ଖ, ଜୀବକୁ ଦିଏ ଦୁଃଖ ସୁଖ। ଯେ ଯାହା ଅରଜିଣ ଥିବ, ନିଶ୍ଚୟ ତାହା ସେ ଭୁଞ୍ଜିବ। ଦେଇ ନଥିଲେ ନ ମିଳଇ, ଯାହା ଦେବଟି ତାହା ପାଇ। ଯେ ଦେଇଥିବ ଶୁଦ୍ଧ ମନେ, ତାହାର ଥୁଆ ପ୍ରତିସ୍ଥାନେ। ଦେଇଛି ବୋଲି ଗର୍ବ କଲେ, ସେ ଧର୍ମ ନାଶ ଗର୍ବ ତୁଲେ। ଧାର୍ମିକ ବୋଲି ଜାଣିବାକୁ, ଦେଖାଇ ହୁଏ ଯେ ଦାଣ୍ଡକୁ।
ଏ ରୂପେ କରେ ଯେହୁଁ ଦାନ, ସେ ଦାନ ନୁହେଁ ପ୍ରୟୋଜନ। ଲୋକେ ଜାଣିବା ପାଇଁ ଦେଇ ଏମନ୍ତ ଦାନ ଯେ କରଇ। ମନ୍ଦିର ଦେଉଳ ମଣ୍ଡପ ଧରମଶାଳା ବାମ୍ଫିକୂପ, ବସନ ଅନ୍ନ ଜଳ ଛତ୍ର, ସୁବର୍ଣ୍ଣ ରୌପ୍ୟ କାଂସ ପାତ୍ର, ଗର୍ବରେ ଦେଉଥିଲେ ନୀତି ଜଣାଇବାକୁ ଟି ଭକତି। ନ ଦେଇ ଦେଇଛି ମୁଁ ବୋଲି ଗର୍ବରେ କହୁଥିବ ଫୁଲି। କହିବା ଦେବା ଅକାରଣ, ସେଥିରେ ନାହିଁ ପ୍ରୟୋଜନ। ନ ଦେଇ ନ କହି ଏପରି ମୋ ନାମ ଯେବେ ପାରେ ଧରି, ତାହାକୁ କେ ନୁହେଁ ସମାନ ତୀର୍ଥ ବୁଲିବା ଅକାରଣ। ଶୁଣୁଛୁ କର୍ଣ୍ଣରେ ତୋହରି ଦେବା ଦିଆଇବାକୁ ହରି। ମୁହିଁଟି ସବୁକୁ ଦେଉଛି, ମୁଁ ପୁଣି ସବୁଠୁ ନେଉଛି। ଦାତା ରୂପରେ ମୁହିଁ ଦିଏ, ଗ୍ରହୀତା ରୂପେ ମୁହିଁ ନିଏ। ମୁହିଁ ଦେଉଛି ବୋଲିବାର ମୁକାର ପଦଟି ତାହାର। ଯେହୁ ବା ସାତ୍ତ୍ୱିକ ପଣରେ ଦାନକୁ ଯେବା ଦେଇପାରେ, ସେ ଧର୍ମ ଅଟଇ ତାହାର, ସେଥିରେ ଭାଗ ନାହିଁ କାର। ଜ୍ଞାନ କରିଣ କର ଦାନ, ଦାନରେ ଅଛି ବଡ଼ ପୁଣ୍ୟ। ସଂସାର ମୋର ଖେଳ ଘର, ପିଲାଙ୍କ ଖେଳ ପରକାର। ପିଲାଙ୍କ ଖେଳ କଥା ଶୁଣ, ଧୂଳିରେ କରି ଭାତ ତୁଣ। ମିଛରେ ଧୂଳି ଘର କରି, ସେ ଘର ଅଟଇ ସବୁରି। ମିଛେ କେ ଯାଏ ଚାଷ କରି, କେ ଆସେ ଜଳ ସ୍ନାନ ସାରି। ବୋହୂ ହୋଇଣ ଜଣେ ଥାଇ, ମିଛ ମିଛରେ ସେ ରାନ୍ଧଇ। ମିଛରେ କେ ବାଢ଼ଇ ଭାତ, ମିଛର ତୁଣ ତା ସହିତ। ତାର ଭୋଜନ ଗଲେ ସରି, ଆରକ ଆସେ ଚାଷ କରି। ସେ ମଧ୍ୟ ସେହିପରି ଅନ୍ନ ମିଛରେ କରଇ ଭୋଜନ। ଭୋଜନ କରି ନିଦ୍ରା ଯାଆନ୍ତି, ରାତ୍ର ପାହିଲା ବୋଲି ଦିଅନ୍ତି। ଅତି ସ୍ନେହରେ ଖେଳ ଖେଳି ତକ୍ଷଣେ ଉପୁଜାନ୍ତି କଳି। ଭାଙ୍ଗନ୍ତି ମିଛ ଧୂଳି ଘର, ସେ ଘର ନୁହଁଇ କାହାର। ନାନା ପ୍ରକାରେ କଳି କରି ଘରକୁ ଯାଆନ୍ତି ବାହାରି। ସେହି ପ୍ରକାରେ ପିଲା ଖେଳ ଲାଗିଛି ସଂସାର ମଧ୍ୟର। ପ୍ରତି ଯୁଗରେ ଏହିପରି ଖେଳଥ ଲାଗିଛି ମୋହରି। ଏହାକୁ ଜ୍ଞାନ ଯେ କରିବ, ସଂସାର ଖେଳ ସେ ବୁଝିବ। ସର୍ବାଙ୍ଗ ହୋଇଲେ ନିର୍ମାଣ, ମର୍ତ୍ତ୍ୟରେ ହୋଇବୁ ଜନମ। ସର୍ବାଙ୍ଗ ହୋଇଲେ ନିର୍ମାଣ, ମର୍ତ୍ତ୍ୟରେ ହୋଇବୁ ଜନମ। ସେ କ୍ଷଣି ଲୋଡ଼ିବୁ ଆହାର, ମାତା ତୋହର ଦେବ କ୍ଷୀର। ଜୀବର ଶକ୍ତି ହେବା ଯାଏ ଆହାର ତାକୁ ମୁହିଁ ଦିଏ। କାହାକୁ କେଉଁ ପରକାରେ ସଜାଡ଼ି ରଖଇ ଯତ୍ନରେ। ଖାଇବା କଥା ନ ଜାଣିବୁ, ଦରଣ୍ଡି ହୋଇଣ ମରିବୁ। ମାତାର ସ୍ତନରୁ ଅମୃତ ଖାଇଲେ ହୋଇବୁ ତୃପତ। ଏ ରୂପେ ଗଲେ କେତେ ଦିନ, ଦେଖିବୁ ନାନା କଥାମାନ। ଅତି ଶରଧା ହେବୁ ତୁହି, ହସି ଖେଳିବୁ କଥା କହି।
ତୋହର ନିଜ ପିତାମାତା ବତାଇ ଦେବେ ନାନା କଥା। ଅତି ଆନନ୍ଦେ ଯିବୁ ଚଳି, କାନ୍ଦି କରିବୁ ନିତି ଅଳି। ଯହିଁକି ଇଚ୍ଛା ହେବ ତୋର, ଆଣିଣ ଦେବେ ତୋ ପାଶର। ଖେଳନା ପଦାର୍ଥ ଗୁଡ଼ିଏ ଯୋଗାଡ଼ି ରଖିବେ ଥୋକାଏ। ଇଚ୍ଛାରେ ପ୍ରମାଣ ତୋହର ଭଣ୍ଡାଇ ନାନା ପରକାର। ମନ ଭୁଲାଇ ନେବେ ତୋତେ, ପାଳିବେ ଅତି ଶ୍ରଦ୍ଧା ଚିତ୍ତେ। ପିଲାଙ୍କ ସଙ୍ଗେ ଖେଳି ଖେଳ କଟାଇ ନେବୁ ବାଲ୍ୟକାଳ। ବାଳୁତ ବୟସ ତୋ ଗଲେ, ଯୌବନ ଅବସ୍ଥା ଆସିଲେ, ଦେବେଟି ବିବାହ କରାଇ ତାହାକୁ ପତ୍ନୀ ବୋଲି କହି। ହସ୍ତିନା ଜାତି ହେଲେ ବୋହୂ, କିଏ କହିବ ତାର ଦାଉ। ଶାନ୍ତି ରହିବ ନାହିଁ ତୋତେ, ତୋ ପିତା ମାତା ଭାଇ ଯେତେ। ତାହାର ହେବେ ପରିଚାର, ସମସ୍ତେ ହୋଇବେ ଚାକର। ସେ ବୋହୂ କଥା ଶୁଣି ତୁହି ତା ଅଧିକାର ଦେବି କହି। ତାହାର ଶାଶୁ ଶ୍ୱଶୁରକୁ, ପୁଣି ନଣନ୍ଦ ଦେବରକୁ, କିପରି ବୋହୂ ଆଚରଣ କରିବ ତାର କଥା ଶୁଣ। ବୋହୂର ଶାଶୁ ପୋଇଲାଣି ହୋଇ କଥାକୁ ଥିବ ମାନି। ସେ ଘରେ ବୋହୂଟି ମାଲିକ, ଶାଶୁ କରିବ କାର୍ଯ୍ୟଯାକ। ବାସନ ମାଜି ଝାଡ଼ୁ ମାରି, ଘରକୁ ଲିପା ପୋଛା କରି, ରାନ୍ଧି ନ ବାଢ଼ି ଦେଲେ ଥୋଇ, ତହିଁରେ ବାହୁନିବ ସେହି। ପୋଇଲାଣିଙ୍କ ଠାରୁ ହୀନ ବୋହୂଟି ଭାବୁଥିବ ମନ। ବୋହୂ ହୋଇବ ବାବୁଆଣୀ, ବୋହୂର ଶାଶୁ ପୋଇଲାଣି। ତହିଁରେ ନ ଅଣ୍ଟିବ ମନ, ଶାଶୁକୁ କରିବ ଗର୍ଜନ। ଶାଶୁର ଯେତେ ଅଧିକାର, ସେସବୁ ହୋଇବ ବୋହୂର। ଘରେ ଯେତେକ କାର୍ଯ୍ୟ ହେବ, ବୋହୂକୁ ପଚାରି କରିବ। ପଚାରି ଶାଶୁ ତା ନ କଲେ, ବୋହୂ ମାରିବ କଲବଲେ। ବାହାର ମାଛ ମୁଖ ପରି ମୁଖକୁ କରିବ ତାହାରି। ଯେସନେ ଚାହେଁ ରାଗେ ଫଣି, ସେପରି ହେବ ଟଣାଟୁଣି। ବୋହୂ ଆସିବା ଦିନଠାରୁ ଶାଶୁ ଅନ୍ତର ହେବ ଘରୁ। ଯଦି ରହିବ ଶାଶୁ ଘରେ, କଦର୍ଯ୍ୟ କହିଲେ ନ ସରେ। ରହିବ ନାହିଁ ଅଧିକାର, ସେଦିନୁ ହେବ ଶାଶୁ ଚୋର। ମିଛରେ କହି ନାନା କଥା କରିବ ଦାଣ୍ଡେ ହଟହଟା। ଥିବ ପଦାର୍ଥ ନାହିଁ ବୋଲି ସର୍ବଦା କରିବ ଗୁରାଳି। ସେ ଘରେ ପକାଇବ ଡକା, ଶାଶୁଟି ହୋଇବ ତାଟକା। ଶାଶୁ କରିବା କାର୍ଯ୍ୟମାନ ବୋହୂର ନ ପାଇବ ମନ। ବୋହୂ ଆସିବା ପର୍ଯ୍ୟନ୍ତ ଶାଶୁଟି ତୁଲାଏ ମହତ। ବୋହୂ ଆସିଲେ ତାର ସବୁ, ସେଦିନ ଶାଶୁ ହେବ କାବୁ। ବୋହୂର କଥା ଶାଶୁ ଶୁଣି କିଛି ନ କହି ହେଲେ ତୁନି। ନିଜ ଇଚ୍ଛାରେ ବୋହୂ ଚାଲେ, ଶାଶୁ ମରଇ କଲବଲେ। ଶାଶୁର ବୋହୂର ଅପଡ଼ ହୋଇଲେ ଖାଇପାରେ ମାଡ଼। ବୋହୂକୁ ଶାଶୁ କଲେ ସେବା, ବୋହୂ କରିଲେ ନେବା ଦେବା। କିଛି ନ କହି ହେଲେ ତୁନି, ଶାଶୁକୁ ବୋହୂ ପାରେ ମାନି। ଯାହା କରିବ କଲେ ବୋହୂ, ଇଚ୍ଛା ପ୍ରମାଣେ ଖାଉ ଦେଉ। ଘର କରିଣ ନାର ଖାର, କାହାକୁ ନ କରି ଖାତର। କେତେକ ଦିନ ଯାଏ ଚଳି, ତାପରେ ଉପୁଜାଏ କଳି। ନାନା ଅରିଷ୍ଟି ଦେବ କରି, ସେଦିନ ହୋଇବ ଭଗାରୀ। ସେହିଟି ପତିକୁ ବତାଇ, ଏଣୁ ତେଣୁଟି ଦେବ କହି। ରାତ୍ରରେ ହୋଇ ଉଜାଗର, ପତିକୁ ଦେବ ସେ ମନ୍ତର। ତୁମ୍ଭର ପିତା ମାତା ଭାଇ, ଗଞ୍ଜଣା ମୋତେ ଥାନ୍ତି ଦେଇ।
ଯେତେ ମୁଁ ଦେଲେ ଦେଲା ନାହିଁ, ସାହିରେ ପଡ଼ିଶାରେ କହି। ଅନେକ ନିନ୍ଦା ମୋତେ ଦେଇ ରହନ୍ତି ମୁହଁକୁ ଫୁଲାଇ। ନିତି ପାଞ୍ଚନ୍ତି ଅମଙ୍ଗଳ, ତାଙ୍କୁ ପୋଷିଲେ ନାହିଁ ଫଳ। ମୁଣ୍ଡର ଝାଳ ତୁଣ୍ଡେ ମାରି ଅରଜି ଆଣୁଛ ଯେପରି। ଖାଇଲେ ନାହିଁ ଆମ୍ଭ ପେଟ, କାହିଁକି ପଡ଼ ଏତେ କଷ୍ଟ। ତୁମ୍ଭର ଦୁଃଖ ଦେଖି ମୁହିଁ ମୋହର ଦେହ ସହୁ ନାହିଁ। ବିଅର୍ଥେ ସରୁ ଅଛି ଧନ, ପଛେ ହୋଇବ ହୀନିମାନ। ଏ ବୁଢ଼ା ବୁଢ଼ୀ ଏକ ହୋଇ ଥିବାର ଦେବେଟି ଲୁଚାଇ। ଯେତେ ଆଣିବ ତୁମ୍ଭେ ଧନ, ସନ୍ତୋଷ ନାହିଁ ତାଙ୍କ ମନ। ପଛେ ପାଇବା ନାହିଁ କିଛି, ଏବେ ଉପାୟ କଲେ ଅଛି। ଖୋଜିଲେ ଆଉ ନ ପାଇବା, ପଛେ ଅବସ୍ଥା ଆମ୍ଭେ ହେବା। ଭିନ୍ନ ନହେଲେ ଗତି ନାହିଁ, ସହଜ ଉପାୟଟି ଏହି। ଯଦି ମୋ କଥାକୁ ନ କର, ଚାଲିଯିବି ମୁଁ ବାପଘର। ପତିକୁ କହିଣ ଏପରି, ରହିବ ନ ଜାଣିବା ପରି। ବୋହୂ କଥାରେ ପତି ପଡ଼ି ଭିନ୍ନ ହୋଇବ କଥା ବାଢ଼ି। ଭିନ୍ନ ହୋଇଣ ସେହି ଯିବ, ତୋହର କଥା ନ ରଖିବ। ଏ ଅଟେ ବୋହୂର କୁହୁକ, ସେଦିନୁ ପିଲାଟି ଭଲ୍ଲୁକ। ଥିବା ସମ୍ପତ୍ତି ବାଣ୍ଟି ନେଇ ଯିବେ ସେ ନିନ୍ଦା ଭାର ଦେଇ। ନିଜର ଭାଇ ବନ୍ଧୁଗଣ ତାଙ୍କର କଥାରେ ରହିଣ। ପତିର ବନ୍ଧୁ ବାନ୍ଧବକୁ ବିଷ ଦୃଷ୍ଟିରେ ଦେଖି ତାଙ୍କୁ। କାହାକୁ କିଛି ହିଁ ନ ଦେବ, ଦେବାର ଦେଖିଲେ ରାଗିବ। ନେବା ଦେବାର ତେଣେ ଥାଉ, କଥା କହିବ ନାହିଁ ଆଉ। ସେହି ବୋହୂର ଏହି ନୀତି, ସେ ବୋହୂ ସଙ୍ଗେ କରି ପ୍ରୀତି। ମାୟା ସଂସାରେ ବନ୍ଧା ହୋଇ ଅତି ଆନନ୍ଦେ ଯିବୁ ରହି। ମାତା ପିତାଙ୍କ ଯେତେ ଗୁଣ, ଗର୍ଭରେ ପାଇଥିବା ଜ୍ଞାନ। ଭାଇ ଭଗିନୀ ଉପକାର, ପୁଣି ତୋ ଜୀବନ ଉଦ୍ଧାର। ସକଳ ପାଶୋରିବୁ ତୁହି ପତ୍ନୀ ବନ୍ଧନେ ବନ୍ଧା ହୋଇ। ଜାଣି ଜାଣି ତୁ ହେବୁ ବଣା, କିଛି ପଡ଼ିବ ନାହିଁ ଜଣା। ଯେଉଁ ଦ୍ୱାରରୁ ଅଛୁ ଆସି, ସେ ଦ୍ୱାରେ ତୋତେ କଳନାଶୀ। ତୋହର ଯେଉଁ ପରିଚାର, ତୁ ତାର ହୋଇବୁ କିଙ୍କର। ତା ବନ୍ଧୁ ବାନ୍ଧବକୁ ଧରି ତାହାଙ୍କ ସଙ୍ଗେ ଘର କରି। ନିଜର ବନ୍ଧୁ ପିତା ଭାଇ, ମାମୁଁ ଭଣଜା ମାତା ମାଇଁ, ସକଳ କରି ଦେଇ ଦୂର। ପତ୍ନୀର ହୋଇବୁ ଚାକର। ସର୍ବାଙ୍ଗ ଶରୀରରେ ତୋର କାଳ ସର୍ପର ପରକାର। ଗୁଡ଼ାଇ ରଖିଥିବ ତୋତେ, ଜୀବନ ଯିବ ତାର ହାତେ। ମାତା ଗର୍ଭରୁ ଜାତ ହୋଇ ମଞ୍ଚେ ପଡ଼ିଲୁ ଯେବେ ତୁହି। ଆହାର କରିବା ନିମନ୍ତେ ମାଗିଥିଲୁ ତୁ ଗର୍ଭେ ଯେତେ। ତୋ ପାଇଁ ପ୍ରଭୁ ଗୋପୀନାଥ ମାତାର ସ୍ତନରେ ଅମୃତ। ତୁ ତାହା ଖାଇବାର ପାଇଁ ପ୍ରଭୁ ରଖାଇଥିଲେ ନେଇ। ସେଥିରୁ କ୍ଷୀର ପାନ କରି ରହିଲା ଜୀବନ ତୋହରି। ସେ ସ୍ତନ ବିପରୀତ ହେଲା, କାଳ ସ୍ତନରେ ଦିନ ଗଲା। ପତ୍ନୀ ସ୍ତନରେ ହୋଇ ଭୋଳ, ବଞ୍ଚାଇ ନେବୁ ଯୁବା କାଳ। ବାଲ୍ୟକାଳରେ ସ୍ନେହ ମାତା, ଯୁବା କାଳରେ ସେହୁ ପିତା। ସୋଦର ପିତା ବନ୍ଧୁ ମିତ, ତାଙ୍କୁ ନ ରଖିବୁ ଅଗ୍ରତ। ଭୋକ ଶୋଷରେ ମଲେ ସେହି, ତୁଣ୍ଡରେ ପଚାରିବୁ ନାହିଁ। ହସ୍ତିନୀ ବୋହୂ ସଙ୍ଗ ମେଳେ, ବୁଡ଼ି ରହିବୁ ସଦାବେଳେ। ମାୟାରେ ଏ ଅଟେ କୁହୁକ, ମିଳିବ ନାହିଁ ଦିନେ ସୁଖ। ପ୍ରାଣୀର ବୃଦ୍ଧ ବୟସରେ ଜ୍ଞାନ ନହେଲେ ହୃଦୟରେ, ବୃଦ୍ଧ ଜୀବନ ଅକାରଣ ନରକେ ହୋଇବ ପତନ। ମନୁଷ୍ୟ ଜନ୍ମ ପାଇ କରି ଏ ରୂପେ ଦିନ ଯାଏ ସରି। ଅନେକ ଧର୍ମ କର୍ମ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଏ ଜନ୍ମେ ଜୀବକୁ ଉଦ୍ଧାର ନହେଲେ ଜୀବ ନାରଖାର। ଏହା ମୁଁ କହିଲଇଁ ତୋତେ, ଜ୍ଞାନ କରିବୁ ହୃଦଗତେ। କହେ ଶ୍ରୀ ବତ୍ସ ଦ୍ୱିଜବର, ସୁଜନେ ମୋ ଦର୍ଶନ ଧର। ମନୁଷ୍ୟ ଜନ୍ମ ପାଇ କରି ଗର୍ଭର ଜ୍ଞାନକୁ ପାଶୋରି, ମାୟାରେ ନ ହୋଇ ବନ୍ଧନ, ସର୍ବଦା ଡାକ ନାରାୟଣ।
ଇତି ଶ୍ରୀ ଜୀବମୁକ୍ତି ଭାଗବତ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ହସ୍ତିନୀ ଜାତି ବଧୂଗଣ କୁଟୁମ୍ବ ବନ୍ଧନେ ନାମ ରୂପ ମାହାତ୍ମ୍ୟ ସମ୍ବାଦେ ନାମ ଷଷ୍ଠୋ ଅଧ୍ୟାୟ।